ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଆମ୍ବୁଲ ରାଇ ବନାଇବା, ଯାହାକୁ କୁହନ୍ତି ଆମ୍ବୁଲ ଖଟା। ଦେଖନ୍ତୁ, ଏଠି ମୁଁ ଆମ୍ବୁଲ ନେଇଯାଇଛି, ଅଦା ନେଇଛି, ରସୁଣ, ପିଆଜ, ଏଠି ସୋରିଷ ଆଉ ଜିରା। ଏବେ ଆମ୍ବୁଲକୁ ଆମେ ଭିଜେଇ ଦେବା, 10 ମିନିଟ୍ ଭିଜେଇ ଦେବା। ଆକୁ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ଭଲସେ ତାତିଗଲାଣି। କଡ଼େଇ ଭଲସେ ତାତିଗଲାଣି। ଏବେ ଆମେ ତେଲ ପକାଇବା। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲ ଭଲସେ ତାତି ଆସିଲାଣି। ଏ ଫେଣ ମରିଗଲେ ତେଲ ଜାଣିବ ଯେ ଭଲସେ ତାତିଗଲା। ଦେଖନ୍ତୁ, ତେଲ ଏବେ ଭଲସେ ତାତି ଆସିଲାଣି। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା। ମୁଁ ଏଠି ଭେସୁଙ୍ଗା ପତ୍ର ନେଇଛି। ଏବେ ଆମେ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ଭଲସେ ହେଇ ଆସିଲାଣି। ଦେଖନ୍ତୁ, ଭେସୁଙ୍ଗା ପତ୍ର ଭଲସେ ହେଇ ଆସିଲାଣି। ଏବେ ଯେଉଁ ମୁଁ ମସଲା ପେସେଇକି ନେଇଥିଲି, ତାକୁ ଢାଳିବା। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବା। ତାଙ୍କୁ ଏବେ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ମସଲାକୁ ଭଲସେ କଷିଦେବା।
ଦେଖନ୍ତୁ, ଭଲସେ କଷି ହେଇ ଆସିଲାଣି। ଏଠି ଏବେ ଆମେ ଚିନି ନେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଚିନି ନେଇଛି, ପକେଇଦେବା ୟା ଦେହରେ। ଭଲସେ ତାକୁ ଫେଣ୍ଟିବା, ଛାଡ଼ିବେନି, ନହେଲେ ଛାଡ଼ିଦେଲେ ଲାଗିଯିବ। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ବାହାରି ଆସିଲା। ଆକୁ ଟିକେ ଅଧିକ ସମୟ ତାକୁ ଘାଣ୍ଟିଲେ ତା କଲର୍ଟା ଭଲ ଆସିବ। ଦେଖନ୍ତୁ, ଇଏ ଏବେ ହେଇ ଆସିଲାଣି। ଏବେ ମୁଁ ଯେଉଁ ଭିଜେଇକି ଆମ୍ବୁଲ ରଖିଥିଲି ତାକୁ ଦେବି। ଏଇ ଯେଉଁ ଭିଜେଇକି ଆମ୍ବୁଲ ରଖିଥିଲେ ତାକୁ ପାଣି ସହ ଢାଳିଦେବେ। ଏବେ ଭଲସେ ତାକୁ ଖେଳେଇ ଦେବେ। ଏଥିରେ ହାଲକା ଲୁଣ ଦେବା, କାରଣ ଏଇଟା ଲୁଣି ଆମ୍ବୁଲ, ଆଗରୁ ଲୁଣ ଆମ୍ବୁଲରେ ପଡ଼ିଛି। ଯେହେତୁ ପଡ଼ିଛି, ଖାଲି ମସଲା ପାଇଁ ଟିକେ ହାଲକା ଲୁଣ ଦେବା। ଏବେ ଏହାକୁ ଘୋଡ଼ାଇ ଦେବା। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ହେଇ ଆସିଲାଣି କି ନାହିଁ। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଯାଇଛି, ଭଲସେ ହେଇସାରିଯାଇଛି, ହେଇସାରିଲାଣି ଭଲସେ। ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଆମ୍ବୁଲ ରାଇ। ଆକୁ ଘରେ ଏମିତି ନିଶ୍ଚୟ ବନାନ୍ତୁ। ଏଇଭଳି ବନେଇଲେ ଖାଇବାକୁ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆକୁ ଗରମ ଭାତ, ପଖାଳ ଭାତ ସହିତ ଖାଇହେବ।